ଖୋର୍ଦ୍ଧା ଜିଲ୍ଲା ବାଣପୁର ସବ୍ ଜେଲରେ ଗୁରୁବାର ବନ ମହୋତ୍ସବ ପାଳିତ ହୋଇଯାଇଛି। ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆଜୀବନୀ ସଭ୍ୟ ଅନନ୍ତ ଚରଣ ଖଟେଇ ଓ ସମାଜସେବୀ ରୂପେଶ ସେନାପତିଙ୍କ ନେତୃତ୍ୱ ଓ ବାଣପୁର ସବ୍ ଜେଲ ସୁପରିଟେଣ୍ଡେଣ୍ଟ ଦଣ୍ଡପାଣି ପାତ୍ର ଓ ସହ କାରାପାଳ କାହ୍ନୁଚରଣ ମଲ୍ଲଙ୍କ ତତ୍ତ୍ୱାବଧାନରେ 50ରୁ ଉର୍ଦ୍ଧ୍ୱ ବିଚାରାଧୀନ ବନ୍ଦୀ ଓ ଅନ୍ତେବାସୀଙ୍କୁ ନେଇ ବନ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ବାଳମୁକୁନ୍ଦ ଦାସ ଯୋଗଦେଇ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭା ପରିଶେଷରେ ଅନ୍ତେବାସୀଙ୍କୁ ନେଇ ସବ୍ ଜେଲ୍ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷର ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ସମାଜସେବୀ ପ୍ରଭାତ କୁମାର ବେହେରା, ସାମ୍ବାଦିକ ସାଗର କୁମାର ସାହୁ ଓ ରାକେଶ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ।
ଉପକାରାଗାର ବାଣପୁରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ନିର୍ବାହ କରିଛନ୍ତି ଜଣେ ସମାଜସେବୀ ଏବଂ ସାମାଜିକ କର୍ମୀ ବାଣପୁରର ଶ୍ରୀ ଅନନ୍ତ ଚରଣ ଖଟେଇ। ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଟିମ୍ ସମସ୍ତଙ୍କର ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏଥିରେ କାରାଗାରର ସମସ୍ତ ଅନ୍ତେବାସୀ ଏବଂ ଷ୍ଟାଫ୍ ଏବଂ ସହକାରାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ମଲ୍ଲ ପ୍ରଭୃତି ଅଂଶଗ୍ରହଣ କରିଥିଲେ ଏବଂ ଏହା ସୁଚାରୁ ରୂପେ ସମ୍ପାଦନ କରାଗଲା। ଏଥିରେ ପରିବେଶ ସମ୍ବନ୍ଧୀୟ ସମସ୍ତ ପ୍ରକାର ଉପଦେଶ ଏବଂ ଏହାର ଉପକାରିତା ବିଷୟରେ ଭିତରେ ଅନ୍ତେବାସୀମାନଙ୍କୁ ସଚେତନ କରାଗଲା ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଉପଦେଶ ଦିଆହେଲା, ଯାହା ଆମ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ହିତକର ଏବଂ ପରିବେଶ ସନ୍ତୁଳନ ରଖିବାରେ ଏହା ବେଶ ବିଶେଷ ସହାୟକ ହୁଏ। ଏହା ସହ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଗଲା।
ବାଣପୁର ଉପକାରାଗାର ପରିସରରେ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ଅନୁଷ୍ଠାନ ତରଫରୁ ଅନନ୍ତ ଚରଣ ଖଟେଇଙ୍କର ନେତୃତ୍ୱରେ ଏବଂ ଉପକାରାଗାର ମୁଖ୍ୟ କାହ୍ନୁବାବୁଙ୍କ ସହଯୋଗରେ ଆଜି ପବିତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ସଂସ୍କୃତିରେ ବୃକ୍ଷକୁ ସବୁବେଳେ ପୂଜ୍ୟ ଭାବରେ ଗ୍ରହଣ କରାଯାଇ ଆସିଛି। ଏବେ ମଧ୍ୟ ପ୍ରତ୍ୟେକ ଘରେ ଆମ୍ଭେ ତୁଳସୀ ଠାରୁ ଆରମ୍ଭ କରି ଆମ୍ର, ବେଲ, ନିମ୍ବ ଏବଂ ଅନ୍ୟାନ୍ୟ ବୃକ୍ଷକୁ ଆମେ ବୃକ୍ଷ ଦେବତା ଭାବରେ, ଅଁଳା ଇତ୍ୟାଦିକୁ ଦେବତା ଭାବରେ ପୂଜା କରିବାର ଆମର ପର୍ବପର୍ବାଣୀ ଯାନିଯାତ୍ରାରେ ଦେଖିବାକୁ ମିଳେ। ବିଜ୍ଞାନ ବର୍ତ୍ତମାନ ମଧ୍ୟ ତାକୁ ସ୍ୱୀକାର କରୁଛି ଯେ ଭାରତୀୟ ପରମ୍ପରାରେ ଯେଉଁ ବୃକ୍ଷ ପୂଜନ ବ୍ୟବସ୍ଥା ଅଛି, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀଙ୍କୁ ଏକ ଆଦର୍ଶ ଶିକ୍ଷା ପ୍ରଦାନ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ପୃଥିବୀର ଅବସ୍ଥା ଦିନକୁ ଦିନ ଯେଭଳି ଭାବରେ ଅସନ୍ତୁଳିତ ଅବସ୍ଥାକୁ ଯାଉଛି, ପ୍ରାକୃତିକ ବ୍ୟବସ୍ଥା ବୃକ୍ଷ ଛେଦନ ଫଳରେ ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟମାନ ଦେଖିବାକୁ ମିଳୁଛି। ଅତ୍ୟଧିକ ବର୍ଷା, ଉତ୍ପୀଡ଼ନ, ଭୂସ୍ଖଳନ, ମରୁଡ଼ି, ବାତ୍ୟା, ମହାବାତ୍ୟା, ଭୂମିକମ୍ପ ଇତ୍ୟାଦି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ କେବଳ ଏ ବୃକ୍ଷ ଛେଦନରୁ ହିଁ ସୃଷ୍ଟି ହେଇଛି ବୋଲି ବୈଜ୍ଞାନିକମାନେ, ପ୍ରକୃତିବିତ୍ମାନେ କହିସାରିଲେଣି। ଏବଂ ଦିନକୁ ଦିନ ତାପମାତ୍ରା ଯେଭଳି ବୃଦ୍ଧି ପାଉଛି, ଏଭଳି ଯଦି ବୃଦ୍ଧି ପାଏ, ବୃକ୍ଷ ଛେଦନ ହୁଏ, ବୃକ୍ଷ ଧ୍ୱଂସ ହୁଏ, ଜଙ୍ଗଲ ଧ୍ୱଂସ ହୁଏ, ତାହେଲେ ନିଶ୍ଚିତ ଦିନେ ନା ଦିନେ ପୃଥିବୀ ମହାପ୍ରଳୟ ଘଟିବ ଏବଂ ଜୀବଜଗତ ଧ୍ୱଂସ ପାଇଯିବ। ସେଥିପାଇଁ ଆଗରୁ ଆମକୁ ବ୍ୟବସ୍ଥା କରିବା ପାଇଁ, ସମସ୍ତେ ସଚେତନ ହେବା ପାଇଁ ସରକାରଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ, ସମାଜସେବୀ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ସମଗ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସେହି ଅନୁସାରେ ଆଜି ବାଣପୁର ଉପକାରାଗାର ପରିସରରେ ମଧ୍ୟ ବୃକ୍ଷରୋପଣର ବ୍ୟବସ୍ଥା କରାଯାଇ।
ବାଣପୁରରୁ ସାଗର ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।